ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ କାରବାର ମାମଲାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ସାଧାରଣ ସମ୍ପାଦକ ସୁରେଶକୁ ଗିରଫ କରାଯାଇଛି। ଏହି ମାମଲାରେ ଅନ୍ୟ 6 ଜଣଙ୍କୁ ବି ଗିରଫ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କିରାନୀ ସଂଗ୍ରାମ ଦାସ ମଧ୍ୟ ରହିଛନ୍ତି। ଏହାଛଡ଼ା ଭିନ୍ନକ୍ଷମ ତାଲିମ କେନ୍ଦ୍ରର 2 ଜଣ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇ ତଦନ୍ତ କରାଯାଉଛି। ମାମଲାରେ ଭୁବନେଶ୍ୱରର ଜଣେ ଦଲାଲ ଏବଂ କଟକର ଜଣେ ରାଣୀ ମହୁମାଛି ମଧ୍ୟ ରହିଛନ୍ତି। ମାମଲାରେ ଏମାନଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରୟାସ କରାଯିବା ସହିତ ଭିନ୍ନକ୍ଷମ କେନ୍ଦ୍ରର ସିସିଟିଭି ଯାଞ୍ଚ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କେଉଁ ସମୟରେ କେଉଁଭଳି ଭାବରେ ଏବଂ ଏହି ମାମଲାରେ କିଏ କିଏ ସାମିଲ ସେ ଦିଗକୁ ବି ତଦନ୍ତ ପରିସରକୁ ନିଆଯିବ ବୋଲି ଡିସିପି କହିଛନ୍ତି। ଅଭିଯୋଗ ଅନୁସାରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ଏପରିକି ଦିବ୍ୟାଙ୍ଗଙ୍କୁ ମଧ୍ୟ ଦିଆଯାଉଥିଲା ନିର୍ଯାତନା। ଏହାର ଏକ ଭିଡିଓ ଭାଇରାଲ ହେବା ପରେ କେଳେଙ୍କାରୀର ଗୁମର ଫିଟିଥିଲା। ସେହିଦିନଠାରୁ ସୁରେଶଙ୍କର ପତ୍ତା ମିଳୁନଥିଲା। ବହୁ ତନାଘନା ପରେ ତାଙ୍କୁ ଧରିଛି ପୋଲିସ। ସେପଟେ ମାନବ ଚାଲାଣର ଅଭିଯୋଗ ମଧ୍ୟ ଆସିଛି।
ସୁରେଶ ବେହେରା ଯେହେତୁ ସେ ଗତକାଲି ଆରେଷ୍ଟ ହେଇଛନ୍ତି ପୁରୁଣା ନଭେମ୍ବର କେସ୍ରେ, ତାଙ୍କୁ ଆମେ ଏଇ କେସ୍ରେ ରିମାଣ୍ଡ ଦେବୁ। ଏଥିରେ ଯେଉଁ ଆମର ମହିଳା କଟକରୁ ଗିରଫ ହେଇଛନ୍ତି ଏବଂ ଯେଉଁ ଲୁଲୁ ଭୁବନେଶ୍ୱର ଯିଏ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେମାନେ ଇଲିଗାଲ ଇମୋରାଲ ଟ୍ରାଫିକିଂ ଏବଂ ଝିଅମାନଙ୍କ ଏକ୍ସପ୍ଲୋଇଟେସନ୍ ଏଇଭଳିଆ କାମରେ ଲିପ୍ତ ଥିଲେ, ଯାହାକୁ ନେଇକି ଆମେ ଅଧିକ ତଦନ୍ତ କରିବୁ।
ସାର୍, ସଂଗ୍ରାମ ଦାସ ଆରେଷ୍ଟ ହେଇଛନ୍ତି?
ସଂଗ୍ରାମ ଦାସ ଆରେଷ୍ଟ ହେଇଛନ୍ତି। ଆମେ ଯାଞ୍ଚ କରିବୁ, ଦରକାର ପଡ଼ିଲେ ସିସିଟିଭି ମଧ୍ୟ ସେ ର ଯାଞ୍ଚ କରିବୁ, କିନ୍ତୁ କୌଣସି ତଥ୍ୟ ମିଳିପାରି ନାହିଁ। ଯେଉଁମାନେ ଗିରଫ ହୋଇଛନ୍ତି କିମ୍ବା ଅନ୍ୟ ୱିଟନେସେସ୍ ବି ଯେଉଁମାନେ ଏକ୍ଜାମିନ୍ କରିଛୁ, ସେମାନେ ସେଭଳିଆ କୌଣସି ତଥ୍ୟ ଦେଇନାହାନ୍ତି। କହିବାକୁ ଗଲେ ପାଖାପାଖି ଲକଡାଉନ୍ ପରେ ସେ ଇନଷ୍ଟିଟ୍ୟୁସନଟା ପ୍ରାୟ ବନ୍ଦ ଥିଲା ଏବଂ ରିପେୟାରିଂ ଇତ୍ୟାଦି କାମ ଚାଲିଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରର ସେକ୍ସ କାରବାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ତ ଗିରଫ ହୋଇସାରିଛି ଏବଂ ଏ ପୁରା କାରବାରରେ ବା ଏଇ ରାକେଟରେ ପୁରା ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ କରିବ। ଡିସିପି ଆଜି ପୁରା ସୂଚନା କ'ଣ ଦେଇଛନ୍ତି ବାବଦରେ?
ଦେଖନ୍ତୁ, ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଏକ ସୁଚିନ୍ତିତ ଢଙ୍ଗରେ ଗୋଟେ ସେକ୍ସ କାରବାର ଚାଲୁଥିଲା ଏବଂ ଏଇ ସେକ୍ସ କାରବାରର ଯେ ସୌଦାଗର ସୁରେଶ ବେହେରା, ତାକୁ କିଛି ଦିନ ତଳେ ଅଟକ ରଖାଯାଇଥିଲା ଏବଂ ତାକୁ ପଚରା ଉଚରା କଲା ପରେ ସେ ଅନେକ ଗୁଡ଼ିଏ ଗୁମର ଖୋଲିଛି। ପ୍ରକୃତରେ କେମିତି ହଉଥିଲା ସେକ୍ସ କାରବାର, କେମିତି ଆସୁଥିଲେ ଝିଅ, କେମିତି ଦଲାଲଙ୍କ ଜରିଆରେ ଝିଅଙ୍କୁ ଅଣାଯାଉଥିଲା, ଏ ଗୁମର ସେ ଖୋଲିଥିଲା। ଏବଂ ତାପରେ ପରେ ଏଇ ଆଉ ସେଇ ତାଲିମ କେନ୍ଦ୍ରର ଆଉ କୋଉମାନେ ଏଇ କାରବାରରେ ମଧ୍ୟ ସହଯୋଗ କରୁଥିଲେ ସେ କଥା ମଧ୍ୟ ସେ ଖୋଲିଥିଲା ଏବଂ ତା ସହିତ କୋଉମାନେ ଫାଇଦା ନଉଥିଲେ ଏବଂ ଯୋଉମାନେ ଏଇ ଯୋଉ ଝିଅମାନଙ୍କ ସେକ୍ସ କାରବାରରେ ଯୋଉମାନେ ଫାଇଦା ନଉଥିଲେ ସେମାନଙ୍କ ନାଁ ମଧ୍ୟ ସେ ଖୋଲିଲା ଏବଂ ଶେଷରେ ପୁରା ତାଲିମ କେନ୍ଦ୍ରର ଯୋଉ ସେକ୍ସ କାରବାରର ଗୁମରଟା ସାମ୍ନାକୁ ଆସିଥିଲା ଏବଂ ତା ହଉଛି କି ସୁରେଶ ବେହେରାଙ୍କ ସମେତ ଆଜି 6 ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଲେ ସୁରେଶ ବେହେରା, ଅନ୍ୟ 5 ଜଣ ହେଲେ ଜଣେ ଭୁବନେଶ୍ୱର ଗୋଟେ ଦଲାଲ ଏବଂ ଅନ୍ୟ ଆଉ ଜଣେ ହେଲେ ଜଣେ କଟକର ରାଣୀ ମହୁମାଛି ଏବଂ ଆଉ ଅନ୍ୟମାନେ ହେଲେ ଜଣେ ଡିଏସ୍ଓ ଖୋର୍ଦ୍ଧା, ଯିଏକି ସରକାରୀ କର୍ମଚାରୀ ସଂଗ୍ରାମ ଦାସ, ସିଏ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଏବଂ ସିଏ ମଧ୍ୟ ଯୋଉ ଭିଡିଓ ଭାଇରାଲ ହେଇଥିଲା ସେଥିରେ ମଧ୍ୟ ଥିଲେ। ତେଣୁ ଇଏ ମଧ୍ୟ କେଳେଙ୍କାରୀରେ ତାଙ୍କର ଭୂମିକା ରହିଛି, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏତଦ୍ ବ୍ୟତୀତ ସେଇ ଅର୍ଗାନାଇଜେସନର 2 ଜଣ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଦୁଇ ଦୁଇଟି ମାମଲା କରାଯାଇଛି। ଗୋଟେ ହେଲା ସେକ୍ସ କାରବାରର ଗୋଟେ ମାମଲା ଏବଂ ଆଉ ଗୋଟେ ହେଉଛି ମାନବ ଚାଲାଣର ମାମଲା ରହିଛି। ଏବଂ ଆଜି ସେମାନଙ୍କୁ 6 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ସେମାନଙ୍କୁ ଦରକାର ପଡ଼ିଲେ ସୁରେଶ ବେହେରା ଏବଂ ଆଉ କିଛି ବ୍ୟକ୍ତିଙ୍କୁ ରିମାଣ୍ଡରେ ଅଣାଯାଇପାରେ ଏବଂ ରିମାଣ୍ଡରେ ଆଣି ତାଙ୍କୁ ଅଧିକ ଅନୁସନ୍ଧାନ କରାଯାଇପାରେ।
ଆଲୋକ, ସୁରେଶ ବେହେରା ଅପରେଟ୍ କରୁଥିଲା ପୁରା କାରବାରକୁ, ତାକୁ ବର୍ତ୍ତମାନ ଗିରଫ ପରେ ପୋଲିସକୁ ଗୋଟେ ସଫଳତା ମିଳିଛି, କିନ୍ତୁ କାହା ପ୍ରରୋଚନାରେ ସେ ସବୁ କରୁଥିଲା ବା ଏହା ପଛରେ ଆଉ କାହାର ମୁଖ୍ୟ ହାତ ରହିଛି କି, ତାକୁ ମଧ୍ୟ ସାମ୍ନାକୁ ଆଣିବା ପୋଲିସ ପାଇଁ ଆହ୍ୱାନ ହେବ।
ନିହାତି ପାଇଁ ଦେଖନ୍ତୁ, ଏଇ କଥା ସେତେବେଳେ ତୁମ୍ଭି ତୁଫାନ ହେଇଥିଲା ଯେତେବେଳେ ଗୋଟେ ଭିଡିଓଟେ ଭାଇରାଲ ହେଲା ଏବଂ ତାପରେ ଖୋଲତାଡ଼ ପରେ ଜଣା ପଡିଲା ଯେ ନଭେମ୍ବର ମାସରୁ ଏ ସମ୍ପର୍କିତ ଅଭିଯୋଗ ଅଲରେଡି ହେଇଥିଲା ଏବଂ ଏ ବାବଦରେ ମଧ୍ୟ ମନ୍ତ୍ରୀଙ୍କ କାନକୁ ମଧ୍ୟ ଏ ବାବଦରେ କୁହାଯାଇଥିଲା, କିନ୍ତୁ ସମସ୍ତେ ଗୋଟେ ପ୍ରକାର ଯେମିତି ନୀରବ ହେଇ ବସି ରଖିଥିଲେ। ଯେତେବେଳେ ଭିଡିଓ ଭାଇରାଲ ହେଲା, ସେତେବେଳେ ଖୋଲତାଡ଼ କରାଗଲା, ସେତେବେଳେ ଅନେକ ଗୁଡ଼ିଏ ସେକ୍ସ କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ସୁରେଶ ବେହେରାକୁ ଖୋଜା ପଡିଥିଲା ଏବଂ ସୁରେଶ ବେହେରା ଧରା ପଡିବା ପରେ ପୁରା ସେକ୍ସ ରାକେଟର ଯୋଉ ଲିଙ୍କ କାରବାରଟା ଖୋଲିଥିଲା। କଣ କେମିତି ମାନେ ସୁରେଶ ବେହେରା ମାନେ କେମିତି ଝିଅମାନଙ୍କୁ ଆଣୁଥିଲେ ଏବଂ କେମିତି ଯୋଉମାନେ ସର୍ଚ୍ଚ ଚେକିଂ ପାଇଁ ଆସୁଥିଲେ ବାବୁମାନେ ତାଙ୍କୁ କେମିତି ଭେଟି ଦଉଥିଲେ ଏବଂ ଏଇ ଯୋଉ ଝିଅମାନେ ଆସୁଥିଲେ ତାଙ୍କ ଏ ଆଣିବା ପଛରେ ଜଣେ ଦଲାଲ ମଧ୍ୟ ରହୁଥିଲେ।
ତେଣୁ ଏବଂ ତା ସହିତ ଅଫିସର କର୍ମଚାରୀ ମଧ୍ୟ ରୀତିମତେ ଏସବୁ କାରବାରକୁ ମଧ୍ୟ ସହଯୋଗ କରୁଥିଲେ। ତେଣୁ ପୁରା କଥା କହିଲା ପରେ
ଆଲୋକ, ନଜର ରହିବ କି ଗୋଟେ ସାମାଜିକ ଅନୁଷ୍ଠାନରେ ଏଭଳି ଅସାମାଜିକ କାମ କିଭଳି ଭାବରେ କରିଥିଲା ବା ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ତାଙ୍କୁ ମଧ୍ୟ ପୋଲିସ ସାମ୍ନାକୁ ଆଣୁ ଏବଂ ଏ ଦିଗରେ ତଦନ୍ତ ଆଗକୁ କିଭଳି ହେଉଛି ତା ମଧ୍ୟ ଦେଖିବାର ରହିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ବାବଦରେ ଆମକୁ ପୁରା ସୂଚନା ଦେଉଥିଲେ।